ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଦିନକରେ 52,000 ପାର କରିଛି ନୂଆ ସଂକ୍ରମଣ। 24 ଘଣ୍ଟାରେ 52,123 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 775 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ପାଇଛି। ଦେଶରେ ଏବେ ଯାଏ 15,83,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 5,28,000ରୁ ଅଧିକ ଚିକିତ୍ସାଧୀନ ଅଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, 10 ଲକ୍ଷରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ଏହି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି। ଶିବାନନ୍ଦ, ବର୍ତ୍ତମାନ ଦେଶରେ କରୋନା ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଛି। ପ୍ରତ୍ୟେକ ଦିନ 50,000 ପାର କରୁଛି ନୂଆ ସଂକ୍ରମଣ।
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ଦେଶର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି ଏବଂ ଦିଲ୍ଲୀର ସ୍ଥିତି ଯଦି କହିବା, ଦିଲ୍ଲୀର ସ୍ଥିତି ମଧ୍ୟ ସୁଧୁରିବାରେ ଲାଗିଲାଣି। ଦିଲ୍ଲୀର ଯଦି ରିକଭରି ହାର କହିବା, ତାହେଲେ ଦେଶର ରିକଭରି ହାର ଠାରୁ ଅଧିକା। ବର୍ତ୍ତମାନ 88.99% ରହିଛି ଦିଲ୍ଲୀର ରିକଭରି ହାର ଏବଂ ଯେଉଁଠିକି ଆକ୍ଟିଭ କେସ୍ ରହିଛି 8.7, ଯାହାକି ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି ଦିଲ୍ଲୀ ସରକାରଙ୍କର। ଯେଭଳି ଭାବେ ସେରୋଲୋଜିକାଲ ସର୍ଭେ ମାଧ୍ୟମରେ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ବୁଝାଯାଉଛି ବା ସର୍ଭେ କରାଯାଉଛି, ପରୀକ୍ଷା କରାଯାଉଛି ଏବଂ ଅନେକ ବଡ଼ କଥା ଯଦି କହିବା, ତାହେଲେ ଦିଲ୍ଲୀରେ ରିକଭରି ରେଟ୍ ବଢ଼ୁଛି ଏବଂ ଦିଲ୍ଲୀରେ ଯେଉଁ ପ୍ଲାଜମା ଥେରାପି, ସେ ଆଉ ବରଦାନ ସାବ୍ୟସ୍ତ ହେଇଛି, ସଞ୍ଜୀବନୀ ଭଳି କାମ କରୁଛି ଏବଂ ଲୋକମାନେ ସୁସ୍ଥ ହେଇକି ଘରକୁ ମଧ୍ୟ ଫେରିପାରୁଛନ୍ତି। ତେବେ ଦିଲ୍ଲୀ ସରକାର ଦୁଇଟି ପ୍ରକ୍ରିୟାରେ ଟେଷ୍ଟିଂ କରୁଛନ୍ତି। ଗୋଟେ ହେଉଛି PCR ପ୍ରକ୍ରିୟା, ଯାହାକି ସଠିକତା ଅଧିକ ରହିଥାଏ, 100% ସଠିକ ରହିଥାଏ। ଯଦି 100 ଲୋକଙ୍କୁ ଟେଷ୍ଟ କରାଯାଉଛି, ତେବେ 60 ଜଣ ସେଥିରେ ପଜିଟିଭ ଆସୁଛନ୍ତି ଏବଂ 40 ଜଣ ନେଗେଟିଭ ଆସୁଛନ୍ତି। ଆଉ ଗୋଟିଏ ପ୍ରକ୍ରିୟାରେ, ଆଣ୍ଟିଜେନ୍ ପ୍ରକ୍ରିୟାରେ ମଧ୍ୟ ଟେଷ୍ଟିଂ କରାଯାଉଛି, ଯାହାକୁ ନେଇକି ଦିଲ୍ଲୀ ସରକାର ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ଅଧଘଣ୍ଟା ମଧ୍ୟରେ ହିଁ ଟେଷ୍ଟିଂ କରି ତାଙ୍କର ରିପୋର୍ଟ ପଜିଟିଭ କି ନେଗେଟିଭ ବ୍ୟକ୍ତିଙ୍କର ଦେଇ ଦିଆଯାଉଛି, ଯାହାକି ଦିଲ୍ଲୀ ସରକାର ସେରୋଲୋଜିକାଲ ସର୍ଭେ ମାଧ୍ୟମରେ ଡୋର୍ ଟୁ ଡୋର୍ ଯାଇକି PCR testing ଠାରୁ ଆଣ୍ଟିଜେନ୍ ଟେଷ୍ଟିଂଟା ଅଧିକା କରୁଛନ୍ତି, ଯାହାଫଳରେ ରିକଭରି ରେଟ୍ ମଧ୍ୟ ଅଧିକ ହେଉଛି। ଲୋକମାନେ ଯଦି ଅଧିକ ସଂଖ୍ୟକ ଚିହ୍ନଟ ହେଉଛନ୍ତି ପଜିଟିଭ, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇ କିଭଳି ଭାବେ ସୁସ୍ଥ କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରକ୍ରିୟା ଜୋରଦାର ହେଇପାରୁଛି। ଏବଂ ଯିଏ ଅଧିକ ସଂଖ୍ୟକ ଆକ୍ରାନ୍ତ ହେଉଛନ୍ତି ବା ପଜିଟିଭ ସିଭିୟର ରୋଗୀ ହେଉଛନ୍ତି, ତାଙ୍କୁ ମଧ୍ୟ ପ୍ଲାଜମା ଥେରାପି ମାଧ୍ୟମରେ ମଧ୍ୟ ତାଙ୍କୁ ରିକଭରି କରାଯାଇପାରୁଛି ଏବଂ ଦିଲ୍ଲୀର ଗୋଟେ ପ୍ରକାର ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି ବୋଲି ଆମେ କହିପାରିବା। ତେବେ ଦିଲ୍ଲୀ ସରକାରକୁ ନେଇ ମଧ୍ୟ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରିସର୍ଚ୍ଚ ସେଣ୍ଟର ମଧ୍ୟ ଏବେ କହିବା ଆରମ୍ଭ କଲେଣି ଯେ ବର୍ତ୍ତମାନ PCR ଟେଷ୍ଟଟା ସଠିକ୍ ରହୁଥିବା ବେଳେ ଆଣ୍ଟିଜେନ୍ ଟେଷ୍ଟକୁ ନେଇକି କିଛିଟା ମତ ଆସୁଛି, ଦ୍ୱିମତ ରହୁଛି, କାରଣ ଆଣ୍ଟିଜେନ୍ ଟେଷ୍ଟ ଫଳରେ ଯେଉଁ ଲୋକମାନେ ରିକଭରି ହେଉଛନ୍ତି, PCR test କଲା ପରେ ସେମାନେ ପଜିଟିଭ ପୁଣି ଆସୁଥିବା ନେଇକି ଗୋଟେ ପ୍ରକାର ରିସର୍ଚ୍ଚ କରି କୁହାଯାଉଛି, ଯାହା ରେଜଲ୍ଟ ଆସୁଛି, ଯାହାକୁ ନେଇ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଗତ ସୋମବାର ଦିନ ମଧ୍ୟ ଦିଲ୍ଲୀ ସରକାରଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ। ଦିଲ୍ଲୀ ସରକାର ମଧ୍ୟ ତାର ରିପୋର୍ଟ ରଖିଛନ୍ତି। ସେ ଯାହା ବି ହେଉ, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଗତ ମାସ ଠାରୁ ଏଥର ବଦଳିବାରେ ଲାଗିଛି। ଗତ ମାସରେ 1200 1500 ଟେଷ୍ଟିଂ ହେଉଥିଲା, ଏଥର 2100 ପର୍ଯ୍ୟନ୍ତ ପ୍ରତିଦିନ ଟେଷ୍ଟିଂ କରାଯାଇପାରୁଛି। ଗୋଟେ ପ୍ରକାର ଭଲ ଖବର ଯେ ଦିଲ୍ଲୀର ସ୍ଥିତି ପୂର୍ବ ଅପେକ୍ଷା ବଦଳୁଛି। ପ୍ରିୟରଞ୍ଜନ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଭଲ ଖବର, ଦିଲ୍ଲୀରେ ସ୍ଥିତି ପୂର୍ବ ଅପେକ୍ଷା ବଦଳୁଛି। ତମାମ ଚେଷ୍ଟା କରାଯାଉଛି କିଭଳି ଦିଲ୍ଲୀରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।